ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁଳମଣି ବରାଳଙ୍କ ହତ୍ୟାକୁ ନେଇ ନାଉଗାଁ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି କୋକିଡିହ ଇଚ୍ଛାମାଙ୍କ ମନ୍ଦିର ପାଖରୁ ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ନାଉଗାଁ ହାଟ ଦୁର୍ଗା ଛକ ନିକଟରେ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରି ନାଉଗାଁ ଥାନା ନିକଟରେ ପହଞ୍ଚିବା ସହ ବିକ୍ଷୋଭ କରିଛନ୍ତି। ନାଉଗାଁ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଓ କୁଳମଣି ବରାଳଙ୍କ ହତ୍ୟାକାରୀ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆରେଷ୍ଟ କରିବା ପାଇଁ ଦାବି କରାଯାଇଛି। ଯଦି ହତ୍ୟାକାରୀକୁ ଆରେଷ୍ଟ ନ କରାହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ନାଉଗାଁ ବ୍ଲକ ଜୋନ୍ 2 ସଭାପତି ଶ୍ରୀ ନିଲୁରାମ ଜେନା ଓ ଜୋନ୍ 1 ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରତ୍ନାକର ତରାଇ, ବ୍ଲକ ଯୁବମୋର୍ଚ୍ଚା ସଭାପତି ମାନସ ସ୍ୱାଇଁ, ପ୍ରସନ୍ନ ସ୍ୱାଇଁ, ସମୀର ସ୍ୱାଇଁ, ଭିକାରୀ ସ୍ୱାଇଁ, ପୂର୍ବତନ ସଭାପତି ମୁନ୍ନା ଭାଇ, ଜିନା ଭାଇଙ୍କ ସମେତ ବ୍ଲକ ବିଜେପି କାର୍ଯ୍ୟକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।